ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାର ଆସିଲା। ସମସ୍ତେ ଭକ୍ତମାନେ ଶ୍ରାବଣ ମାସରେ ଶିବଙ୍କ ମୁଣ୍ଡରେ ପାଣି ଢାଳନ୍ତି, ଗଙ୍ଗା ପାଣି ଢାଳନ୍ତି ଆଉ କ୍ଷୀର ଢାଳନ୍ତି। ତ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଇଥିପାଇଁ ମୁଁ କ'ଣ ପାଇଁ ଶ୍ରାବଣ ମାସରେ ପାଣି ଢଳା ହୁଏ, ସେଥିପାଇଁ ଗୋଟେ ଷ୍ଟୋରିଟି ଆଣିଛି। ଭଲ ଲାଗିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ। ତ ଚାଲନ୍ତୁ ଜାଣିବା ଷ୍ଟୋରିଟି। ଶ୍ରାବଣ ମାସ ହୋଇଥାଏ, ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ସବୁ ଲୋକ ଆସିକି ଶିବଙ୍କ ମନ୍ଦିରରେ ଶିବଙ୍କ ପାଖରେ ପାଣି ଢାଳୁଛନ୍ତି, ଗଙ୍ଗା ପାଣି ଢାଳୁଛନ୍ତି ଆଉ କ୍ଷୀର ଢାଳୁଛନ୍ତି। ତ ଏଇଟା ପାର୍ବତୀ ମାତା ଦେଖୁଛନ୍ତି। ତ ଦେଖିକି ସିଏ ମହାଦେବଙ୍କୁ କହିଲେ କି ପ୍ରଭୁ, ଭକ୍ତମାନେ କାହିଁକି ଶ୍ରାବଣ ମାସରେ ଆସିକି ପାଣି, ଗଙ୍ଗା ପାଣି ଆଉ କ୍ଷୀର ଢାଳୁଛନ୍ତି, ମୁଁ କିଛି ବୁଝିପାରୁନି। ଏମିତି କହିଲେ କ'ଣ ହେବ? ତ ଶିବ ଭଗବାନ କହିଲେ ଯେ ଏଇ ମାସରେ ଯିଏ ମୋତେ ସ୍ନାନ କରେଇବ, ତ ମୁଁ ତା'ର ମନସ୍କାମନା ସବୁ ପୂର୍ଣ୍ଣ କରିବି। ସେଥିପାଇଁ ଭକ୍ତମାନେ ଆସିକି କରୁଛନ୍ତି। ତ ପାର୍ବତୀ ମାତା କହିଲେ, ତ ସମସ୍ତେ ଆସୁଛନ୍ତି, ଆପଣ କ'ଣ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ? ତ ଶିବ ଭଗବାନ କହିଲେ, ନାଇଁ ନାଇଁ, ମୁଁ ସମସ୍ତଙ୍କ ମନସ୍କାମନା, ଯିଏ ପ୍ରକୃତ ଭକ୍ତ, ଯିଏ ତାଙ୍କର ହିଁ ମନସ୍କାମନା, ମୋ ମନ ଯାହାର ପବିତ୍ର ଥିବ ତାହାର ହିଁ ମନସ୍କାମନା ପୂର୍ଣ୍ଣ କରିବି। ତ ପାର୍ବତୀ ମାତା କହିଲେ, ତ ଆପଣ ଜାଣିବେ କେମିତି କାହାର ମନ ପବିତ୍ର ଅଛି? ତ କହିଲେ ଶିବ ଭଗବାନ, ତ ଏଇଟା ଯଦି ଜାଣିବାକୁ ଚାହୁଁଛ, ଚାଲ ମୁଁ ତୁମକୁ ପୃଥିବୀ ପୃଷ୍ଠକୁ ନେଇଯିବି ଆଉ ଦେଖେଇବି କି କାହାର ମନ ପବିତ୍ର, କିଏ ମୋର ଆଶୀର୍ବାଦ ପାଇବାର ଯୋଗ୍ୟ। ତ ଶିବ ଭଗବାନ କ'ଣ କଲେ, ନିଜକୁ ପୁରା କୁଷ୍ଠ ରୋଗରେ ପୁରା କୁଷ୍ଠ ରୋଗୀ କରିଦେଲେ ଆଉ ଦେହ ଯାକ ମୁହଁ, ହାତ, ଗୋଡ଼ ସବୁ ଘା କରିଦେଲେ। ପାର୍ବତୀ ମାତାଙ୍କୁ କ'ଣ କଲେ, ଗୋଟେ ସୁନ୍ଦରୀ ସ୍ତ୍ରୀ କରିଦେଲେ। ତ ଦୁଇ ଜଣ ଯାକ ଗଲେ, ଶିବ ଆଉ ପାର୍ବତୀ, ଶିବ ମନ୍ଦିର ବାହାରେ ଦୁଇ ଜଣ ଯାକ ବସିଲେ। ତ ପାର୍ବତୀ ମାତା କହିଲେ, ସବୁ ଭକ୍ତମାନେ ସେଇଠି ଯାଉଥାନ୍ତି ଆସୁଥାନ୍ତି। ତ ପାର୍ବତୀ ମାତା କହିଲେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ 4-5 ଦିନ ହେଲା କିଛି ଖାଇନି, ମୋ ସ୍ୱାମୀଙ୍କୁ କୁଷ୍ଠ ରୋଗ ହୋଇଯାଇଛି। କହିଛନ୍ତି ତାଙ୍କ ମୁଣ୍ଡରେ ଗଙ୍ଗା ପାଣି ଢାଳିଲେ ତାଙ୍କ କୁଷ୍ଠ ରୋଗ ଭଲ ହେଇଯିବ। ତ କିଏ ମୋତେ ଟିକେ ସାହାଯ୍ୟ କରନ୍ତୁ, ଗଙ୍ଗା ପାଣି ଟିକେ ଦିଅନ୍ତୁ, ଆମ ସ୍ୱାମୀଙ୍କୁ ଟିକେ ମନ୍ଦିର ଟେକି ନେଇଗଲେ ସେ ଗଙ୍ଗା ପାଣି ଢାଳିଦେଲେ ତାଙ୍କ ରୋଗ ଭଲ ହେଇଯିବ। ତ ସମସ୍ତେ ଶିବ ଭଗବାନଙ୍କୁ ଦେଖି ନାକ ଟେକି ପଳାଉଥାନ୍ତି, କାରଣ ତାଙ୍କ ଦେହ, ମୁଣ୍ଡ, ଗୋଡ଼, ହାତ ସବୁଆଡ଼େ ଘା ହେଇଥାଏ। ତ କିଏ ବି ସେଇଠି ରହିଲେନି, ସବୁ ପଳାଇଲେ। ତ ଏମିତିରେ କିଏ କିଏ ପାର୍ବତୀ ମାତାଙ୍କୁ ଦେଖିକି ମାନେ ଏତେ ସୁନ୍ଦର ସ୍ତ୍ରୀ ବାହା ହେବା ପାଇଁ ମନ କଲେ କି ତାକୁ ଛାଡ଼ିଦିଅ, ମୋ ପାଖକୁ ପଳେଇ ଆସ, ବାହା ହେଇଯାଅ, କାହିଁକି ତାଙ୍କ ରୋଗ ଭଲ କରିବ, ଏମିତି ଟାଇପ୍ର ବି ଲୋକ କଥାବାର୍ତ୍ତା କଲେ। କିଏ ବି ଶୁଣିଲେନି। ସେଇ ସମୟରେ ଜଣେ ଲୋକ, ଯେଉଁକି ଗୋଟେ ଜଣେ ଗରିବ ଯୁବକ, ସେ କ'ଣ କଲା ନା, କ'ଣ ହେଲା ବୋଲି ମାତା ଆସି ପଚାରିଲା। ପାର୍ବତୀ ମାତା କହିଲେ ଯେ ମୁଁ 3-4 ଦିନ ହେଲା କିଛି ଖାଇନି ଆଉ ମୋର ସ୍ୱାମୀଙ୍କୁ ଏମିତି କୁଷ୍ଠ ରୋଗ ହେଇଛି, ଯଦି ଶିବଲିଙ୍ଗରେ ଗଙ୍ଗା ପାଣି ଢାଳିବେ ତ ତାଙ୍କର ଦେହ ଭଲ ହେଇଯିବ, ତ ମୋତେ କିଏ ସାହାଯ୍ୟ କରୁନାହାନ୍ତି। ତ ସେ ଗରିବ ଯୁବକଟି କହିଲା, ମୁଁ ଘରୁ 4-5ଟି ରୁଟି ଆଣିଛି ମାତା, ପ୍ରଥମେ ଆପଣ ଏଇଟା ଖାଇଦିଅନ୍ତୁ, ମୁଁ ଆପଣଙ୍କ ସ୍ୱାମୀଙ୍କୁ ନେଇକି ଶିବଙ୍କ ମୁଣ୍ଡରେ ଗଙ୍ଗା ସ୍ନାନ କରାଇବି। ତ ସିଏ କ'ଣ କଲେ, ଖୁଆଇଲେ। ଶିବ ଆଉ ପାର୍ବତୀ ମାତା ଦୁଇ ଜଣ ରୁଟି ଖାଇଲେ। ତାପରେ ସେ ନିଜ କାନ୍ଧରେ ଶିବ ଭଗବାନଙ୍କୁ ନେଇକି ଗଲେ ଆଉ ତାଙ୍କୁ ଗଙ୍ଗା ଜଳ ଦେଲେ, ସେ ଶିବଙ୍କ ମୁଣ୍ଡରେ ଢାଳିଲେ। ତାପରେ ତାଙ୍କର ମାନେ ସେ ତ ନିଜେ ଶିବ ଭଗବାନ, ତାଙ୍କର କୁଷ୍ଠ ରୋଗ ଭଲ ହେଇଗଲା। ସିଏ ହେଲା ପ୍ରକୃତ ପବିତ୍ର ମନ, ତାଙ୍କର ହିଁ ମନସ୍କାମନା ଶିବ ଭଗବାନ ପୂର୍ଣ୍ଣ କଲେ। ଆଉ ପାର୍ବତୀ ମାତାଙ୍କୁ କହିଲେ, ଦେଖ, ଇଏ ହେଲା ମୋର ପ୍ରକୃତ ଭକ୍ତ, ଯିଏକି ତାର ମନ ପବିତ୍ର ଅଛି। ଖାଲି ଆମେ ଏଇ ଦୁନିଆକୁ ଦେଖିବା ପାଇଁ ଯାଇକି ମନ୍ଦିରରେ ପୂଜା କଲେ ହେବନି। ତ ଏଇ ଛୋଟ ଷ୍ଟୋରିରୁ ଆମେ ଜାଣିଲେ ଯେ ଆମେ ମନ ସହକାରେ, ଭକ୍ତି ସହକାରେ ମନରୁ ପୂଜା କଲେ, ଆମେ ଘରେ ବସିକି ବି ଯଦି ପୂଜା କରିବା, ତ ଶିବ ଭଗବାନ ଆମକୁ ନିଶ୍ଚୟ ଆଶୀର୍ବାଦ ଦେବେ। ପ୍ରଥମେ ଦୁଃଖୀ ରୋଗୀକୁ ଦୟା କର, ପ୍ରଥମେ ମନକୁ ପବିତ୍ର କର। ମନ ଯଦି ଆମେ ପବିତ୍ର ହେବ, ତେବେ ନିଶ୍ଚୟ ଶିବ ଭଗବାନ, ସବୁ ଭଗବାନ ଆମ ମନସ୍କାମନା ପୂର୍ଣ୍ଣ କରିବେ। ଆମ ମନ ପବିତ୍ର ନଥିବ, ଆମେ ଯାଇକି ଯେତେ ବି ଶିବଙ୍କୁ ଗଙ୍ଗା ଜଳ ହଉ, କ୍ଷୀର ଢାଳିକି ଯେତେ ବି ତାଙ୍କୁ ଶାନ୍ତି କଲେ ବି ଆମର କୌଣସି ମନସ୍କାମନା ପୂର୍ଣ୍ଣ କରିବେନି। ଏଇ ଷ୍ଟୋରିରୁ ଆମେ ଏହି ଶିକ୍ଷା ପାଉଛେ। ସେଥିପାଇଁ ଭକ୍ତମାନେ ମନକୁ ପବିତ୍ର କରି ଶ୍ରାବଣ ସୋମବାର କରନ୍ତୁ, ନିଶ୍ଚୟ ଶିବ ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ମନରୁ ହିଂସା, ବାଦ, କପଟ ସବୁ ଦୂର କରିଦେଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଭଳି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସୁଛି। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।